ଲାଜ ଲାଗେ ଆଜି ଶିକ୍ଷା ମୋରେ ବସି, ଲାଜ ଲାଗେ ଆଜି ଶିକ୍ଷା ମୋରେ ବସି, ପଢ଼ିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର, ଦର୍ଶନ କଲା ପରେ ଆଉ କିଛି।
ବେଶ ଆସୁଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ କମନୀୟ ବେଶ। ପୋଲିସ ଭାଇମାନେ ଆଗରେ ସୁନ୍ଦର ଭାବରେ ତାଙ୍କୁ ଧରି ଚାଲିଛନ୍ତି କଦମ ଭିତରେ ସେଇ ବେଶକୁ। ଭଗବାନ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। କୀର୍ତ୍ତନ କରାଯାଉଛି, ଘଣ୍ଟା ବଜାଯାଉଛି, ସେବକମାନେ ମହାଦ୍ୱାରରେ ଚାଲିଛନ୍ତି, ପରୀକ୍ଷା ଚାଲିଛନ୍ତି, ବଇଚା ଚାଲିଛନ୍ତି। ଦେଖନ୍ତୁ, ହରିବୋଲ ହରିବୋଲ, ଆପଣ ଅପୂର୍ବ ଦୃଶ୍ୟ ଦେଖନ୍ତୁ। ଆସି ପହଞ୍ଚିଲେ, ସମକରଣ ଚାଲିଛନ୍ତି, ବେଶ ଆସି ପହଞ୍ଚିଛନ୍ତି। ପୋଲିସ ତାଙ୍କ କଦମ ଦାୟିତ୍ୱରେ ରଖିକରି ଚାଲିଛନ୍ତି, ଆସି ପହଞ୍ଚି ଯାଉଛନ୍ତି। ହରିବୋଲ ହରିବୋଲ। ଦେଖନ୍ତୁ, ଆପଣମାନେ ଦେଖିବେ ମହାପ୍ରଭୁଙ୍କର ସେଇ ସୁନ୍ଦର ଭୁଜ, ସୁନ୍ଦର ହାତ ଆଜି ମହାପ୍ରଭୁ ପରିଧାନ କରିବେ। ରହିଯାଆନ୍ତୁ, ରହିଯାଆନ୍ତୁ, ଆଗରୁ ଆଗରୁ ଆଗରୁ। ନା ନା, ଗୋଡ଼ କାଟ, ଗୋଡ଼ କାଟ, ନା ନା। ବର୍ତ୍ତମାନ ମହାପ୍ରଭୁଙ୍କର ମୁକୁଟ ରଥ ଉପରକୁ ଉଠୁଛନ୍ତି, ଆପଣମାନେ ସମସ୍ତେ ଦେଖନ୍ତୁ। ତାପରେ ଭୁଜ ଉଠିବେ, ସେ ଯୋଉ ଚାନ୍ଦିର ଭୁଜ କରାଯାଇଛି, ଚାନ୍ଦିର ପୟରକୁ ଦେଖନ୍ତୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଜି ଏଇ ରୂପାର ଚାନ୍ଦିର ଭୁଜ ମହାପ୍ରଭୁଙ୍କ ଠାରେ ପରିଧାନ ହୋଇ ଆସି ପହଞ୍ଚିଛନ୍ତି, କଟକରୁ ଆସି ପହଞ୍ଚିଲେ। ଆଜି ସନ୍ଧ୍ୟା ପରେ ଆପଣମାନେ ମହାପ୍ରଭୁଙ୍କୁ ସେଇ ଚାନ୍ଦି ବେଶରେ ଦର୍ଶନ କରିବେ। ସମସ୍ତେ ଅପେକ୍ଷା କରନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ବେଶ କରାଯିବ। ଏହାପରେ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ଆପଣମାନେ ସମସ୍ତେ ଏ ବେଶକୁ ଦର୍ଶନ କରିବେ। ଏବଂ ଏହା ପରେ ପରେ ଆମର ଯେଉଁ ମନୋରମ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି, ଯେଉଁ ପିଲାମାନେ ଆମର ସାହାଯ୍ୟ ସହଯୋଗ କରିକିରି ଆକୁ ଆପଣମାନଙ୍କର ସାହାଯ୍ୟରେ ଯେଉଁ ଆୟୋଜନ କରିଛନ୍ତି, ଆପଣମାନେ ତାକୁ ଉପଭୋଗ କରିବେ। ଟିଭି ପରଦାର ସୁଖ୍ୟାତନାମା କଳାକାରମାନଙ୍କୁ ନେଇ ଆଜିର ଭଜନ ସନ୍ଧ୍ୟାର ଆୟୋଜନ, ଆପଣମାନେ ତାକୁ ଅନୁଭବ କରିବେ। ଜୟ ଜଗନ୍ନାଥ।
ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦଣ୍ଡ ମୋର ଆଜି ତ ନେଇନି।
ଆଉ କୋଇଲ ଗ୍ରାମର ସମସ୍ତ ମୋର ବୟୋଜ୍ୟେଷ୍ଠ ପ୍ରଣାମ ଜଣାଉଛି। ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ରଥଯାତ୍ରା ଅବସରରେ। ଆଜି ସୁନାବେଶ ମହାପ୍ରଭୁଙ୍କର, ରାଜାଧିରାଜ ମହାରାଜ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ଆଜି ଭାରି ଖୁସିରେ ଅଛନ୍ତି ମହାପ୍ରଭୁ। ତେଣୁ ଯେତେବେଳେ ମହାପ୍ରଭୁ ଆସନ୍ତି ଗୁଣ୍ଡିଚା ଯାତ୍ରା ପାଇଁ, ସେତେବେଳେ ସବୁବେଳେ ମହାପ୍ରଭୁ ଖୁସିରେ ଥାନ୍ତି। କାହିଁକିନା ଆପଣମାନେ ଦେଖିବେ, ଘରେ ଯେତେବେଳେ ଆପଣ ଥିବେ ସେତେବେଳେ ବହୁତ ଟେନସନରେ ଥିବେ, କାହିଁକିନା ଘରେ ରହିଲେ ଗୁଡ଼େ ଦାୟିତ୍ୱ ମୁଣ୍ଡରେ ଥାଏ। ଯେତେବେଳେ ଆପଣ ବୁଲିବାକୁ ପଳେଇବେ 5-6 ଦିନ ପାଇଁ ଆଉ କୋଉଠି କୋଉ ଜାଗାକୁ, ସେତେବେଳେ ଆପଣ ମୁଣ୍ଡ ଫ୍ରି। ତେଣୁ ସେଇଥିପାଇଁ ମହାପ୍ରଭୁ ବର୍ଷକୁ ଥରେ ବୁଲିବା ପାଇଁ ଆସନ୍ତି ମାଉସୀ ଘରକୁ, ସେ ସେତେବେଳେ ଭାରି ଖୁସିରେ ଥାନ୍ତି। ସେତେବେଳେ ଆପଣ ଯାହା ମାଗିବେ ଖୁସିରେ ସବୁ ଦେଇଦେବେ। ପୁଣି ଶ୍ରୀମନ୍ଦିର ଫେରିଗଲେ ପୁଣି ଟେନସନ ଆସିଯିବ, ଆପଣଙ୍କ କଥା ମନେ ପଡ଼ିବନି, କେତେ ଲୋକ ଗୁହାରି କରୁଛନ୍ତି। ତେଣୁ ଏଇ ସମୟଟା ବହୁତ ଶୁଭ ଦିନ ଆମମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ଆଉ 2 ଦିନ ଅଛି, ନୀଳାଦ୍ରି ବିଜେ ହେଲେ ମହାପ୍ରଭୁ ପୁଣି ପଳେଇବେ ଟେନସନ। ତେଣୁ ଯାହା ମାଗିବାର ଅଛି ଯାହାର ଆଜିଠାରୁ ମାଗି ଦିଅନ୍ତୁ, ଆଉ 2 ଦିନ ଅଛି। ଜୟ ଜଗନ୍ନାଥ ସ୍ୱାମୀ କି। ସମସ୍ତେ ମୋର କର୍ମକର୍ତ୍ତା ଭାଇମାନେ, କୋଇଲ ଗ୍ରାମର ଏଇ ରଥଯାତ୍ରା ପାଇଁ ମୋତେ ଆପଣମାନେ ମନେ ପକେଇଛନ୍ତି ଆପଣଙ୍କୁ କିଛି ଭଜନ ଶୁଣିବା ପାଇଁ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମ ଥର ଆସିଛି ଆପଣଙ୍କ ଏ ମଞ୍ଚକୁ, ମୋତେ ଭାରି ଖୁସି ଲାଗୁଛି ଏଇଥିପାଇଁ ଯେ ଆପଣମାନେ ସମସ୍ତେ ବସିଛନ୍ତି, ପିଲାମାନେ ଅଛନ୍ତି, ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ବସିଛନ୍ତି। ଆଜି ସୁନ୍ଦର ଦିନ, ମୋତେ ଭାରି ବହୁତ ଖୁସି ଲାଗୁଛି। ଟିକେ ମୁଁ ହୁଏତ ଆଉ ଅଧଘଣ୍ଟା ଆଗରୁ ପହଞ୍ଚି ପାରିଥାନ୍ତି, ଟିକେ ଲେଟ୍ ହେଇଗଲା, ସେଥିପାଇଁ କ୍ଷମା ମାଗୁଛି ଆପଣମାନଙ୍କ ପାଖରେ। ଯେହେତୁ ଦୂରରୁ ଆସୁଛି, କୋଉଠି କେତେବେଳେ 10 ମିନିଟ୍ ଲେଟ୍ ହେଇଗଲେ ବି ମିଶିକିରି ଅଧଘଣ୍ଟା ହେଇଯିବ, ତେଣୁ ମୋତେ କ୍ଷମା ଦେବେ। ଆରମ୍ଭ କରୁଛି ମୋର ଗାଇଥିବା ଗୋଟେ ଭଜନରୁ, ସୁନ୍ଦର ଭଜନ, ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ପ୍ରଡକ୍ସନ୍ସ ମୋର ଗାଇଥିବା ଗୋଟେ ଗୀତ ଆପଣମାନେ ଶୁଣିଛନ୍ତି, ଦେଖିଛନ୍ତି। ଭାବର ଗୀତ, ଭାବର କଥା। ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦେଖିଦେବେ, ଯେତେ ଚିନ୍ତା ଥାଏ ମୁଣ୍ଡରେ, ଯେତେ ଦୁଃଖ ଥାଏ, ଯେତେ ସମସ୍ୟା ଥାଏ, ସବୁ କୁଆଡ଼େ ଉଭେଇ ଯାଏ ଯେତେବେଳେ ସାମ୍ନାସାମ୍ନି ହେଇଯାଏ ମହାପ୍ରଭୁଙ୍କର। ମତେ ଖୁସି ଲାଗୁଛି ଏଇଥିପାଇଁ, ମହାପ୍ରଭୁ ଆମ ଆଡ଼କୁ ଚାହିଁଛନ୍ତି, ଆମେ ତାଙ୍କୁ ଚାହିଁ ଆମେ ଗୁହାରି କରୁଛୁ। ତେଣୁ ସୌଭାଗ୍ୟର କଥା, ମହାପ୍ରଭୁ ଅଛନ୍ତି ଆମ ସାମ୍ନାରେ, ତାଙ୍କ ସାମ୍ନାରେ ତ ମିଛ କହିହେବନି। ତ ଦେଖିଦେଲା ପରେ ମତେ କ'ଣ, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ କ'ଣ ଭାବନା ଏ ଗୀତରେ ବର୍ଣ୍ଣନା ହେଇଛି। ଗୀତକାର ପଞ୍ଚାନନ ନାୟକ ମୋର ନିଜସ୍ୱ ଗାଇଥିବା ଏ ଗୀତ ପ୍ରଥମେ ଗାଉଛି ଆପଣମାନଙ୍କ ପାଇଁ। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ଜୟ ଦଧିବାମନ ଜୀଉ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆପଣମାନେ ସତ କହିବେ, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଘରେ ଆପଣ କେତେ କଳି କରି ଆସିଥାନ୍ତୁ, କାହା ସାଙ୍ଗରେ କେତେ ଶତ୍ରୁତା ଥାଉ, କିଛି ମନେ ପଡ଼େ କ'ଣ କେବେ? ତେଣୁ ତାରି ଉପରେ ଗୀତିକାର ଲେଖିଛନ୍ତି, ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ଏଇ ମୋରା ତୁଚ୍ଛ ଜୀବନ, ଏଇ ମୋରା ତୁଚ୍ଛ ଜୀବନ। ମୁଁ ଗୋଟେ ଛୋଟିଆ କ୍ଷୁଦ୍ର ଜୀବ, ମୁଁ ଗୋଟେ ତୁଚ୍ଛ ଜୀବନ ମୋର। ମୁଁ ଜାଣିଛି ପ୍ରଭୁ, ଆପଣଙ୍କ କୃପାରୁ, ଆପଣଙ୍କର ଆଶୀର୍ବାଦରୁ ଯାହା ବି ମୁଁ ହେଇଛି ଏଇ ଜନ୍ମରେ, କେବଳ ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବାରୁ, ଆପଣଙ୍କର କୃପାରୁ, ଆପଣଙ୍କର କରୁଣାରୁ। ତେଣୁ ମୁଁ ସେଥିପାଇଁ ସବୁବେଳେ ଭାବେ ତୁଚ୍ଛ ମଣିଷ ମୁଁ, ଆଜି ଅଛି କାଲି ନାହିଁ। ତାରି ବି ସୁନ୍ଦର କଥା, ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ଜାଣିଛି ମୋ ପାଦ ଯୁଆଡ଼କୁ ଯିବ, ସିଆଡ଼େ ତୁମେ ହିଁ ଥିବ। ଉଠାଣି ଗଡ଼ାଣି ଆସିଲେ ବି ଯା ତୁମରି ନିର୍ଦ୍ଦେଶ। ଜାଣିଛି ମୋ ପାଦ ଯୁଆଡ଼କୁ ଯିବ, ସିଆଡ଼େ ତୁମେ ହିଁ ଥିବ। ଉଠାଣି ଗଡ଼ାଣି ଆସିଲେ ବି ଯା ତୁମରି ନିର୍ଦ୍ଦେଶ। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ, ବୁଝି ମୁଁ ଯାଇଛି ତୁମେ।
ଉଦ୍ଦେଶ୍ୟରେ, କାହିଁକିନା ମହାପ୍ରଭୁ ବର୍ଷ ଥରେ ଆସନ୍ତି ଆମମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। କାହିଁକିନା ମନ୍ଦିରକୁ ଗଲେ ବହୁତ ଭିଡ଼, ପୁରା ଆପଣ ଏମିତି ବୁଲି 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 ପହଞ୍ଚିଲା ବେଳକୁ 2 ଘଣ୍ଟା। କିନ୍ତୁ ଦେଖନ୍ତୁ, ସାମ୍ନା ସାମ୍ନି ଦର୍ଶନ କରିବାକୁ କେତେ ଭଲ ପାଆନ୍ତି ଆମମାନଙ୍କୁ। ଜୟ ଜଗନ୍ନାଥ ସ୍ୱାମୀ କି। ମାଟିରୁ ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର, କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ମାଟିରୁ ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର, କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର, ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର। ମୋର ଏଇ ଦେହ ଦେଉଳର, ମୋର ଏହି ଦେହ ଦେଉଳର, ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ଆଉ କିଛି ଚିନ୍ତା ନାହିଁ ମୋର। ହେ ଈଶ୍ୱର, ମତେ କ୍ଷମା କର। କ୍ଷମା ଆପଣ କେହି କରିପାରିବେ ଯଦି ଭୁଲ କରିଛନ୍ତି। ଘରେ ବି ହୁଅନ୍ତୁ, ଯଦି ଭୁଲ କରିଛନ୍ତି ସେଟା ଚାଲିବ ବହୁତ ଦିନ ଯାଏ। ଯେତେବେଳେ ସେ କଥା ଆସିବ, ସେ କହିବେ, ତୁ ତ ଏହା କରିଥିଲୁ, ଯାହା ତ କଲୁ କଲୁ। କିନ୍ତୁ ଭଗବାନ ସେଟା କେବେ କରନ୍ତି? ଭଗବାନ ଆପଣ ଭୁଲ କରିଛନ୍ତି, ଆପଣ ସାଙ୍ଗେ ସାଙ୍ଗେ କ୍ଷମା କରି ଯଦି ଆପଣ ମାନିଗଲେ ଭୁଲ। ତାରି ପରେ ଏ ଗୀତ ଲେଖା ହେଇଛି। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର। ହେ ଈଶ୍ୱର, ମତେ କ୍ଷମା କର। ଲାଜ ଲାଗେ ଆଜି ଶିକ୍ଷା ମୋରେ ବସି, ଲାଜ ଲାଗେ ଆଜି ଶିକ୍ଷା ମୋରେ ବସି, ପଢିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର। ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଶିକ୍ଷା ମୋରେ ବସି, ଲାଜ ଲାଗେ ଆଜି ଶିକ୍ଷା ମୋରେ ବସି, ପଢିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ଦୁଃଖ ତ ଏମିତି ରଖିଲା ଘୋଡ଼େଇ, ତେଣୁ ପାପ ପଛେ ଗଲି ମୁଁ ଗୋଡ଼େଇ। ମିଛକୁ କରିଲି ଓଠର ଗହଣା, ତେଣୁ ଜୀବନରେ ହେଲି ବାଟ ବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, ରହିଥିଲି ତୋଳି ପାପର ଘର। ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ହେ ଈଶ୍ୱର ମତେ କ୍ଷମା କର। କ୍ଷମା ଆପଣ କେହି କରିପାରିବେ ଯଦି ଭୁଲ କରିଛନ୍ତି, ଘରେ ବି ହୁଅନ୍ତୁ, ଯଦି ଭୁଲ କରିଛନ୍ତି ସେଟା ଚାଲିବ ବହୁତ ଦିନ ଯାଏ। ଯେତେବେଳେ ସେ କଥା ଆସିବ ସେ କହିବେ ତୁ ତ ଏହା କରିଥିଲୁ, ଯାହା ତ କଲୁ କଲୁ। କିନ୍ତୁ ଭଗବାନ ସେଟା କେବେ କରନ୍ତି? ଭଗବାନ ଆପଣ ଭୁଲ କରିଛନ୍ତି, ଆପଣ ସାଙ୍ଗେ ସାଙ୍ଗେ କ୍ଷମା କରି ଯଦି ଆପଣ ମାନିଗଲେ ଭୁଲ। ତାରି ପରେ ଏ ଗୀତ ଲେଖା ହେଇଛି। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର। ହେ ଈଶ୍ୱର ମତେ କ୍ଷମା